ଡରେଇଲାଣି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ମାଡ଼ି ଆସୁଛି ବଡ଼ ବନ୍ୟା। ଫଳରେ ଜଗତସିଂହପୁର ଜିଲ୍ଲାକୁ ମାଡ଼ି ଆସୁଛି ବିପଦ। ଜିଲ୍ଲାରେ ମହାନଦୀ, ଦେବୀ, ପାଇକା ଓ ହଂସୁଆ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳ ତାଣ୍ଡବ ଯୋଗୁଁ ପଚିସଢ଼ି ନଷ୍ଟ ହୋଇଛି। ବନ୍ୟା ବିପତ୍ତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନେବା ସହ ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦେଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ଛତିଶଗଡ଼ରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ହୀରାକୁଦର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଆଦି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। କେତେକ ସ୍ଥାନରେ ଘରର କାନ୍ଥ ପଡ଼ିଯିବା ସହ ରାସ୍ତା ଉପରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିପନ୍ନ ଅଞ୍ଚଳରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଆଶ୍ରୟସ୍ଥଳମାନଙ୍କରେ ରଖାଯାଇଛି। ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ପରିସ୍ଥିତିର ସାମ୍ନା କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଛନ୍ତି। ଜଗତସିଂହପୁରରେ କିପରି ରହିଛି ବନ୍ୟା ସ୍ଥିତି ଓ ଏହାର ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ବ୍ୟବସ୍ଥା କରାଯାଇଛି, ସେ ବାବଦରେ ଗ୍ରାଉଣ୍ଡ ଜିରୋରୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବଜ୍ୟୋତି ମହାନ୍ତି।
ବନ୍ୟା ପରିସ୍ଥିତି ଜଗତସିଂହପୁର ଜିଲ୍ଲାରେ ଭଲ ଅଛି। କୌଣସି ନଦୀରେ ବର୍ତ୍ତମାନ ଆମର ଏମ୍ବାଙ୍କମେଣ୍ଟ କୌଣସି ଜାଗାରେ ବ୍ରିଜ୍ ହେଇନି, ତେଣୁ କିଛି ସେଥିରେ ଚିନ୍ତା କରିବାର ନାହିଁ। ଯେଉଁ କେତେଟା ଖାଲୁଆ ଜାଗା ଥିଲା, ଯେମିତି ଆମର ତିର୍ତ୍ତୋଲର ପାଖାପାଖି କିଛି ଜାଗା ଟିକେ ଜଳବନ୍ଦୀରେ ରହେ, ତେଣୁ ତାଙ୍କୁ କାଲି ରାତିରେ ସିଫ୍ଟ କରାହେଇଛି। ଆଉ ସରପଞ୍ଚ ବହୁତ ଭଲ କାମ କରିଛନ୍ତି। କାଲି ରାତିଠୁ ସେ ଖାଦ୍ୟ ଯୋଗାଇ ଦେଇଛନ୍ତି। ଆଉ ତିର୍ତ୍ତୋଲ ପଞ୍ଚାୟତ ବହୁତ ଭଲ କାମ କରିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ବହୁତ ଭଲ କାମ କରିଛି। ସମସ୍ତ ବ୍ଲକର ବିଡ଼ିଓ ଆଉ ସରପଞ୍ଚମାନଙ୍କୁ ଏଇ ମାଧ୍ୟମରେ ଧନ୍ୟବାଦ ଦେବି। ବିଗତ 3 ଦିନ ଧରି ସମସ୍ତେ ୱାଚଫୁଲ୍ ଅଛନ୍ତି। ଇରିଗେସନର ମଧ୍ୟ, ଆମ ପୁଲିସର ଷ୍ଟାଫ୍ ସମସ୍ତେ ୱାଚଫୁଲ୍ ଅଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ବହୁତ ଭଲ ସ୍ଥିତିରେ ଅଛି। ଯାଜପୁର, ଭଦ୍ରକଠୁ ଆମର ସ୍ଥିତି ବହୁତ ଭଲ ଅଛି।
ନଦୀବନ୍ଧ କୋଉଠି ବିପଦ ସେମିତି କିଛି ଅଛି?
ଦେଖନ୍ତୁ, ବିଲୁଆଖାଇ, ପାଇକା, ମହାନଦୀ, ଦେବୀ, ହଂସୁଆ ସବୁଆଡ଼େ ମୁଁ ବୁଲି ଦେଖିଛି। କେଉଁଠି ବର୍ତ୍ତମାନ ବ୍ରିଜ୍ ହେଇନି। ଯେଉଁଠି ଗୋଟେ ଦୁଇଟା ଜାଗାରେ ବାଲିକୁଦାର ତଣ୍ଡିକୂଳ ଆଉ ଆମର ପୋର୍ଗଦେଇର ଏଇ ତାରତୋଲ ପାଖରେ ଟିକେ ବ୍ରିଜ୍ର ପାଣି ଆସିଲା, ସାଙ୍ଗେ ସାଙ୍ଗେ ସ୍ୟାଣ୍ଡ ପ୍ୟାକିଂ କରାହେଇଛି। ପାଣି ୱାଟର ଲେଭେଲ୍ ଆଜି ସୁଦ୍ଧା ଫଲ୍ କରିବ। ତେଣୁ ଆମ ଜିଲ୍ଲାରେ କିଛି ସେମିତି ଅସୁବିଧା ନାହିଁ।
କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ବର୍ତ୍ତମାନ ସୁଦ୍ଧା 340 ଜଣ ଯାହା ଏଇ ସ୍କୁଲରେ ଅଛନ୍ତି ତିର୍ତ୍ତୋଲ ଆଖପାଖି। କୁଜଙ୍ଗର କିଛି ଏରିଆ ଜଳବନ୍ଦୀ ଅଛି, କିନ୍ତୁ ସେଠି ସେମାନେ ଲୋକଙ୍କୁ କାଲି ଭେଟିଥିଲି, ସେମାନେ କହିଲେ ଯେ ଆମକୁ ଖାଲି କ୍ୟାଟଲ୍ ଫିଡ୍ ଦିଅନ୍ତୁ। ତେଣୁ କାଲି ରାତିରେ ଆମେ ମଗେଇଛୁ ଯଥେଷ୍ଟ ପରିମାଣରେ କ୍ୟାଟଲ୍ ଫିଡ୍, ଦରକାର ପଡ଼ିଲେ ଦିଆଯିବ।
ଆଗକୁ ପାଣି ବଢ଼ିବାର ସମ୍ଭାବନା ରହିଛି?
ନାଇଁ, ପାଣି ତ ଖସିଲାଣି, ପାଣି ଖସିବ। ତେଣୁ ସେମିତି କିଛି ଅବସ୍ଥା ନାହିଁ। ସମସ୍ତେ ସଜାଗ ଅଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି।
ଭାବରେ ଏଇ ଯୋଉ ତିର୍ତ୍ତୋଲ, ଏଇ ଯୋଉ ତଳି ଅଞ୍ଚଳରେ ପାଣି ପଶି, ଘରେ ପାଣି ପଶିଲାଣି, କିଭଳି ଭାବରେ ରହୁଛନ୍ତି ଏବଂ କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ଭୟଭୀତ ବହୁତ ଅଛୁ। ବର୍ତ୍ତମାନ ଚାଳକୁ ପାଣି ନାଗିଗଲାଣି। ଆମେ ଘର ଛାଡ଼ିକିରି ପୁଣି ସ୍କୁଲ ଘରକୁ ଯାଉଛୁ, ଆଉ ତେଣୁ ଘର ଅବସ୍ଥା ଯାହା ହେଇଥିବ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ପ୍ରଶାସନ ସେ ରୋଷେଇ ଖାଦ୍ୟ ଦେବେ, ଏସବୁ ଆଇଟମ୍ କ'ଣ କରିଛନ୍ତି।
ଅବବାହିକାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ନେଇକରି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ତ ଜଗତସିଂହପୁର ତ ଜିଲ୍ଲାପାଳଙ୍କର ଦାୟିତ୍ୱ। ଖାଲି ଜିଲ୍ଲାପାଳ ହିସାବରେ ନୁହେଁ, ଜିଲ୍ଲାର ପୁଅ ହିସାବରେ ସେ ଆମକୁ ସଦା ସର୍ବଦା ସବୁ କ୍ଷେତ୍ରରେ ସହଯୋଗ ଦେଇଛନ୍ତି। ତାଙ୍କ ପାଇଁ ଯାହା ଆବଶ୍ୟକ ସେ ଆମକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଏବଂ ତାଙ୍କ ପାଇଁ ଖାଦ୍ୟପେୟଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି ଏବଂ ଜଣେ ଶଯ୍ୟାଶାୟୀ ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଖାଇବାର କିଛି ନାହିଁ।
ତମ ନାଁ କୁହ।
ମଙ୍ଗଳ ଟୁଡୁ।
କିଭଳି ଭାବରେ ଅଛ? ପାଣି ଘରେ
ବହୁତ କଷ୍ଟରେ ଅଛି। ଛୁଆ ପିଲା ବଡ଼ ଛୋଟ ଛୋଟ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। କିନ୍ତୁ ଆପଣ ସେଇଟା ବ୍ୟବସ୍ଥା କରନ୍ତୁ। କିନ୍ତୁ ବହୁତ ଖାଦ୍ୟ କିଛି ନାହିଁ, ଆମର ଉପାସରେ ରହିଛୁ। ପାଣି ବଢ଼ିଲାଣି ଆହୁରି। ଏଇଟା ବ୍ୟବସ୍ଥା କରନ୍ତୁ ଆପଣ। କିନ୍ତୁ କେମିତି କ'ଣ କରୁଛନ୍ତି? ଆମେ ତ ବଢ଼ିଛୁ ପାଣି ଭିତରେ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।